ଆପଣଙ୍କର ମନରେ ଯେତେବେଳେ ମାଙ୍କର ସେବା କରୁଥାନ୍ତି, କେଉଁ ଭାବ ନେଇକିରି ଆପଣ ସେବା କରନ୍ତି?
ଜାଣିନି ଯେତେବେଳେ କଣ ଭାବ ରଖେ, ମନ ପ୍ରାଣ ସବୁ ତାଙ୍କ ପାଖରେ। ଯଦି ମୁଁ ମା ବୋଲି ଭାବିବି, ତାଙ୍କୁ ଭଲ ଭାବରେ ସେବା କରିପାରିବିନି। ବାତ୍ସଲ୍ୟ ବି ଭାବିଲେ ତାକୁ ବି ଭଲ ଭାବରେ ତାଙ୍କୁ ଗାଧେଇ ପାରିବିନି। ସେ ଯୋଉ କନେକ୍ସନ, ଯୋଉ ମା ଆଉ ମା ସେବକ ଭିତରେ, ଯୋଉମାନେ ସବୁଦିନ ଆମ ସେବାୟତ, ଯୋଉମାନେ ସବୁଦିନ ମାଙ୍କୁ ଗାଧଉଛନ୍ତି, ସେ ହିଁ ଜାଣିଛନ୍ତି ମା କଣ। ଆକ୍ଚୁଆଲି ମାଙ୍କର ଆଉ ସେବକ ଭିତରେ ଯୋଉ କଣ୍ଟାକ୍ଟ ଅଛି, କୌଣସି ପ୍ରକାର ସମ୍ପର୍କର କଣ୍ଟାକ୍ଟ ନାହିଁ। ମନ ପ୍ରାଣ, ଏଇ ଯୋଉ ଦିଟା ଜିନିଷ ଅଛି, ମନ ପ୍ରାଣ ସହିତ କନେକ୍ସନ ହେଇକି କର୍ମ କରୁଅଛି। ଯଦି ତମର ମନ ଆଉ ପ୍ରାଣ ସ୍ୱୟଂ ସବୁତକ ସେଇଠି ଦେଇଦେଲ, ତମେ କିଛି ନୁହଁ, ତମେ ଭାବିଦବ ସେ ତମେ ତମ ଲାଇନ ଚାଲିବ ଆରାମସେ, ବଢିଆ ଭାବରେ ବେଶ ହେଇଯିବ। ତାପରେ ତମକୁ ମୁଣ୍ଡିଆ ମାରିଦବ ଆରାମସେ, ମା କ୍ଷମା ପ୍ରାର୍ଥନା। କାରଣ ଏଇ ଯୋଉ ମଣିଷ ଜନ୍ମର ଯୋଉ ପାପ, ଏଇ ଯୋଉ ପାପ ଦେହ, ସେ ଦେହଟା ଯାଇକି ଯେତେବେଳେ ଟଚ୍ ହଉଛି ପ୍ରଭୁଙ୍କୁ, ସେଠି ମୁଁ କଣ ଭାବିବି, କୋଉ ବାତ୍ସଲ୍ୟ ଅବତାର ଭାବିବି, ମତେ କହିଲ? ଭୁଲ ହେଇଯିବ ମୋର, ଭାବି ପାରିବିନି।
କିଛି ଭାବନା ହିଁ
କିଛି ଭାବନା ପୁରା ନିରାକାର। ମୁଁ ସେଠି ନିଜେ ହିଁ ନଥାଏ। ବାସ୍ ମୁଁ ଗୋଟେ କଥା କହିବି।
ଏଇଟା ପ୍ରପର ନିରାଟ ସତ୍ୟ ଆପଣ କହିଲେ, ଏଇଟା ଫିଲ୍ ଜିନିଷ।
ମାନେ ମୁଁ ହିଁ ନଥାଏ। ଯଦି ମୁଁ ହିଁ ରହିଯିବି, ବେଶ କରିପାରିବି।